କଂଗ୍ରେସର ଆସିଛି ଶେଷ ପ୍ରାର୍ଥୀ ତାଲିକା। ନୀଳଗିରି ପାଇଁ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ। ସେପରି ପାଞ୍ଚଟି ସ୍ଥାନରେ ପ୍ରାର୍ଥୀ ବଦଳାଯାଇଛି। ଜଳେଶ୍ୱରରେ ଦେବପ୍ରସନ୍ନ ଚାନ୍ଦଙ୍କ ବଦଳରେ ବରିଷ୍ଠ ନେତା ସୁଦର୍ଶନ ଦାସଙ୍କୁ ଟିକେଟ୍ ଦେଉଛି କଂଗ୍ରେସ। ସେପରି ବରୀ, ଆଠମଲ୍ଲିକ, ଆଠଗଡ଼, ପୁରୀରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ଗତକାଲି ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ଦେବାଶିଷ ନାୟକ ବରୀରୁ ଲଢ଼ିବେ, ତାଙ୍କୁ ପ୍ରାର୍ଥୀ କରାଯାଉଛି। ସେପରି ଆଠମଲ୍ଲିକରେ ବିଜୟାନନ୍ଦ ଚାଉଳିଆଙ୍କ ସ୍ଥାନରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ମେହବୁବ ଅହମ୍ମଦ ଖାନଙ୍କ ବଦଳରେ ସୁଦର୍ଶନ ସାହୁ, ପୁରୀରେ ସୁଜିତ ମହାପାତ୍ରଙ୍କ ସ୍ଥାନରେ ଉମା ବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ। ସେପଟେ ଟିକେଟ୍ ପାଇବା ପାଇଁ ଖୁସି ଜାହିର କରିଛନ୍ତି ଉମା। ଇଏ ହେଉଛି ବଡ଼ ଅପଡେଟ୍। କଂଗ୍ରେସର ଶେଷ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି ଏବଂ ନୀଳଗିରି ପାଇଁ ଅକ୍ଷୟ ଆଚାର୍ଯ୍ୟଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ପାଞ୍ଚଟି ସ୍ଥାନରେ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରାଯାଇଛି। ଜଳେଶ୍ୱରରେ ଦେବୀପ୍ରସନ୍ନ ଚାନ୍ଦଙ୍କ ବଦଳରେ ବରିଷ୍ଠ ନେତା ସୁଦର୍ଶନ ଦାସଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ସେପରି ବରୀ, ଆଠମଲ୍ଲିକ, ଆଠଗଡ଼ ଓ ପୁରୀରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରାଯାଉଛି। ଗତକାଲି ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ଦେବାଶିଷ ନାୟକ ବରୀରୁ ଲଢ଼ିବେ। ପୂର୍ବରୁ ଚର୍ଚ୍ଚା କରାଯାଉଥିଲା କି ଦେବାଶିଷ ସ୍ୱାଧୀନ ଭାବେ ଲଢ଼ିପାରନ୍ତି ଏବଂ ଏ ବାବଦରେ ସୋସିଆଲ ମିଡିଆରେ ଖବର ଘୁରି ବୁଲୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସରେ ମିଶିଥିବା ଦେବାଶିଷ ନାୟକ ବରୀରୁ ଲଢ଼ିବା ପାଇଁ ଯାଉଛନ୍ତି। ଆଠମଲ୍ଲିକରେ ବିଜୟାନନ୍ଦ ଚାଉଳିଆଙ୍କ ସ୍ଥାନରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ମେହବୁବ ଅହମ୍ମଦ ଖାନଙ୍କ ବଦଳରେ ସୁଦର୍ଶନ ସାହୁ, ପୁରୀରେ ସୁଜିତ ମହାପାତ୍ରଙ୍କ ସ୍ଥାନରେ ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ।
ମୁଁ ନିଶ୍ଚିତ ଭାବରେ ଖୁସି ଅଛି, କାରଣ ବହୁ ବର୍ଷ ପରେ କଂଗ୍ରେସ ମୋତେ ମନେ ପକାଇଛି ଏବଂ ଆମର PCC president Sarat Patnaik ଏବଂ ଆମର ଶ୍ରୀକାନ୍ତ ଜେନା ଯିଏ ଆମର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଡକ୍ଟର ଅଜୟ କୁମାର ଯିଏ ଆମର ପ୍ରଭାରୀ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେଉଛି, କାହିଁକିନା ସମସ୍ତେ ବହୁ ବର୍ଷ ପରେ ମୋତେ ଲାଇମ୍ ଲାଇନ୍କି ଆଣିଛନ୍ତି, କଂଗ୍ରେସ ଲାଇନ୍କୁ।
ଆଜି ଆପଣଙ୍କ ନାଁ?
ନାଇଁ, ମୁଁ ସେମିତି ଛକା ପଞ୍ଝାରେ ନଥିଲି, ମୁଁ ଜଷ୍ଟ ଆପ୍ଲାଏଟା କରିଥିଲି। ମୁଁ ଛକା ପଞ୍ଝାରେ ବିଶ୍ୱାସ କରେନି, କାରଣ ମୁଁ ଜାଣିଛି ଯେ ଏଥର କଂଗ୍ରେସ ସିଷ୍ଟମ୍ ବଦଳିଛି। ସେ ଯିଏ କାମ କରିଛି, ଯାହା ପଟରେ ଲୋକମାନେ ଅଛନ୍ତି, ସେ ନିଶ୍ଚୟ ଟିକେଟ୍ ପାଇବ, ମୁଁ ପ୍ରଥମରୁ ଜାଣିଛି।
ମୁଁ ବହୁତ ଖୁସି ଅଛି। ଆଉ ସର୍ବପ୍ରଥମେ ମୋର ଜିଲ୍ଲା ସଭାପତି ମାନସ ଚୌଧୁରୀ, ରାଜ୍ୟ ସଭାପତି ଶରତ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଅଜୟ କୁମାର, AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ, ସର୍ବନେତା ଆମର ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବା ସହିତ କୃତଜ୍ଞତା ଅର୍ପଣ କରୁଛି, ମୋତେ ଆଜି ଆଠଗଡ଼ ମାଟିରୁ ଲଢ଼ିବାକୁ ସୁଯୋଗ ଦେଇଥିବାରୁ। ଲଢ଼େଇ ଜୋରଦାର ହେବ, ବିପକ୍ଷ ସହିତ, ବିଶେଷ କରି ବିଜେଡ଼ି ସହିତ ହେବ।
ଲଢ଼େଇ ଜୋରଦାର ହେବ, ବିଶେଷ ଭାବରେ ବିଜେଡି ସହିତ ଲଢ଼େଇ ହେବ, ଏକଥା ଶୁଣିବାକୁ ମିଳୁଛି। ପ୍ରାର୍ଥୀଙ୍କ ଭିତରେ ଜୋଶ ରହିଛି ଏବଂ ଗୋଟିଏ କଥା କୁହାଯାଇପାରେ କି ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି କଂଗ୍ରେସ। ନୀଳଗିରି ପାଇଁ ଅକ୍ଷୟ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ। ପାଞ୍ଚଟି ସ୍ଥାନରେ ପ୍ରାର୍ଥୀ ମଧ୍ୟ ପରିବର୍ତ୍ତନ କରାଯାଉଛି। ଜଳେଶ୍ୱରରେ ଦେବପ୍ରସନ୍ନ ଚାନ୍ଦଙ୍କ ବଦଳରେ ବରିଷ୍ଠ ନେତା ସୁଦର୍ଶନ ଦାସଙ୍କୁ ଟିକେଟ୍ ଦେଉଛି କଂଗ୍ରେସ। ବରୀ, ଆଠମଲ୍ଲିକ, ଆଠଗଡ଼, ପୁରୀରେ ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ଗତକାଲି ବିଜେପି ଛାଡ଼ି କଂଗ୍ରେସରେ ମିଶିଥିବା ଦେବାଶିଷ ନାୟକ ବରୀରୁ ଲଢ଼ିବେ। ସେପରି ଆଠମଲ୍ଲିକରେ ବିଜୟାନନ୍ଦ ଚାଉଳିଆଙ୍କ ସ୍ଥାନରେ ହିମାଂଶୁ ଚାଉଳିଆ, ଆଠଗଡ଼ରେ ମେହବୁବ ଅହମ୍ମଦ ଖାନଙ୍କ ବଦଳରେ ସୁଦର୍ଶନ ସାହୁ, ପୁରୀରେ ସୁଜିତ ମହାପାତ୍ରଙ୍କ ସ୍ଥାନରେ ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରୁଛି କଂଗ୍ରେସ। ସେପଟେ ଟିକେଟ୍ ପାଇବା ପାଇଁ ଖୁସି ଜାହିର କରିଛନ୍ତି ଉମା। ଆପଣ ଦେଖିପାରୁଛନ୍ତି, ଗତକାଲି ଯେତେବେଳେ କଂଗ୍ରେସରେ ସାମିଲ ହୋଇଥିଲେ ଦେବାଶିଷ ନାୟକ ଏବଂ ଏହାର ଭିତରେ ଗୋଟିଏ କଥା କୁହାଯାଉଛି କି ସ୍ୱାଧୀନ ଲଢ଼ିବେ ଏନେଇ ସେ ଘୋଷଣା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସରେ ଯୋଗଦାନ କରିଛନ୍ତି। ବର୍ତ୍ତମାନ ସମୟରେ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ଦେବାଶିଷ ନାୟକ ଜଣେ ଟାଣୁଆ ନେତା, ବିଜେଡିର ବିଧାୟକ ଥିଲେ। ତେବେ ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗଦାନ କରିଥିଲେ ଏବଂ ବର୍ତ୍ତମାନ ସମୟରେ କଂଗ୍ରେସ ମୁହାଁ ହୋଇଛନ୍ତି ଦେବାଶିଷ। ତାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ବଢ଼ିଛି ଯେତେବେଳେ କଂଗ୍ରେସ ତାଙ୍କୁ ପୁଣି ଥରେ ପ୍ରାର୍ଥୀ ଭାବରେ ସାମ୍ନାକୁ ଆଣିଛି, ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବରିବାସୀ ଦେବାଶିଷଙ୍କର ବଳ, କିଛି ଏଭଳି ଉଲ୍ଲେଖ କରିଥିଲେ ଦେବାଶିଷ। ବର୍ତ୍ତମାନ ସମୟରେ କ'ଣ ଦମ ଦେଖାଉଛନ୍ତି ଦେବାଶିଷ ନାୟକ ଏବଂ ବିଶେଷ ଭାବରେ ଜନତାଙ୍କର ସମର୍ଥନ କେତେ ମାତ୍ରାରେ ତାଙ୍କ ପ୍ରତି ରହୁଛି, ତା ନିର୍ବାଚନ ଫଳାଫଳ ହିଁ ବୟାନ କରିବ। ଏହାର ଭିତରେ ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସିଛି, ଗୋଟେ ପଟେ ନାମାଙ୍କନ ଦାଖଲ କରୁଛନ୍ତି ନେତା ଏବଂ ଅନ୍ୟପଟେ ଶେଷ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ମଧ୍ୟ ସାମ୍ନାକୁ ଆସିଛି। ଏହାର ଭିତରେ କଂଗ୍ରେସ ପ୍ରାର୍ଥୀରେ ପରିବର୍ତ୍ତନ କରିଛି।
5ଟି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରୁଛି କଂଗ୍ରେସ। ଜଳେଶ୍ୱରରେ ଦେବପ୍ରସନ୍ନ ଚାନ୍ଦଙ୍କ ବଦଳରେ ସୁଦର୍ଶନ ଚାନ୍ଦ, ପୁରୀରେ ସୁଜିତଙ୍କ ସ୍ଥାନରେ ଉମାବଲ୍ଲଭ ରଥଙ୍କୁ ଟିକେଟ୍ ମିଳୁଛି। ଗତକାଲି କଂଗ୍ରେସରେ ମିଶିଥିବା ଦେବାଶିଷ ନାୟକଙ୍କୁ ବରି ଟିକେଟ୍ ମଧ୍ୟ ଦିଆଯାଇଛି। ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟ ଲଢ଼ିବେ, ଏନେ ମଧ୍ୟ ତାଲିକା ସାମ୍ନାକୁ ଆସିଛି। ତେବେ ପ୍ରାର୍ଥୀ ଘୋଷଣା ହେବା ପରେ ଉମା ବଲ୍ଲଭଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ପୁରୀ କଂଗ୍ରେସରେ ଗୋଟେ ଟୁଇଷ୍ଟ ଦେଖିବାକୁ ମିଳିଛି, କାହିଁକି ନା ଯିଏକି ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତି ସିଏ ମଧ୍ୟ ଟିକେଟ୍ ଫେରାଇଛନ୍ତି ଏବଂ ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ କରାଯାଇଛି ଜାତୀୟ କଂଗ୍ରେସ ପକ୍ଷରୁ, ଯିଏକି ଜିଲ୍ଲା ସଭାପତି ଥିଲେ ଏବଂ ଜୟନାରାୟଣ ପଟ୍ଟନାୟକ କରାଯାଇଛି। ଏବଂ ତା ସହିତ ଯିଏକି ବିଧାନସଭାରେ ସୁଜିତ ମହାପାତ୍ର ଥିଲେ ତାଙ୍କୁ ପରିବର୍ତ୍ତନ କରାଯାଇକି ଉମାବଲ୍ଲଭ ରଥଙ୍କୁ ଦିଆଯାଇଛି, କାହିଁକିନା ଉମାବଲ୍ଲଭ ରଥ ଜଣେ ଅଭିଜ୍ଞ ରାଜନେତା ବୋଲି କୁହାଯାଉଛି ପୁରୀ ବିଧାନସଭାରେ ଏବଂ ଚର୍ଚ୍ଚିତ ଚେହେରା ବୋଲି କୁହାଯାଉଛି, ଯାହାକୁ ନେଇକି ମଧ୍ୟ ଗତ କିଛି ଦିନ ଧରିକି ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଉମାବଲ୍ଲଭ ରଥ। ଏବଂ ଆଜି ଟିକେଟ୍ ପାଇବା ପରେ କେତେ ଖୁସି ଅଛନ୍ତି ଏବଂ ତାଙ୍କ ଶିବିରରେ କେତେ ଖୁସି, ସିଧାସଳଖ ଆଲୋଚନା କରିବା। ତ ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରିବି। ବିଶେଷ ଗତ କିଛି ଦିନ ଧରି ଆପଣ ଚର୍ଚ୍ଚାରେ ଥିଲେ, ତ ହୁଏତ କିଏ କହୁଥିଲା ଯେ ଉମାବଲ୍ଲଭ ରଥ ସ୍ୱାଧୀନରେ ଛିଡ଼ା ହେବେ ଏବଂ କିଏ କହୁଥିଲା କଂଗ୍ରେସରୁ ଛିଡ଼ା ହେବେ, କିନ୍ତୁ କଂଗ୍ରେସ ତାର ପ୍ରାର୍ଥୀ ଦେଇସାରିଥିଲା, ଏବେ ଆଜି ପ୍ରାର୍ଥୀର ପରିବର୍ତ୍ତନ କରିକି ଆପଣଙ୍କୁ ଦେଇଛି। ଏବଂ କ'ଣ ରହିବ ମୁଦ୍ଦା, କ'ଣ ରହିବ?
ଶୁଣନ୍ତୁ, ପାର୍ଟି ଯେତେବେଳେ ନିଷ୍ପତ୍ତି କରୁଛି ଆମେ ତାକୁ ସାଦରେ ଗ୍ରହଣ କରୁଛୁ। ସେଥିପାଇଁ ଆମର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ, ଆମ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ଡକ୍ଟର ଅଜୟ କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ମୁଁ ଏ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ପ୍ରାର୍ଥୀ ବାଛିବାରେ ସହାୟକ ହୋଇଛନ୍ତି ଏବଂ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ ଏଠି, ସେ ଦାୟିତ୍ୱ ମୁଁ ଠିକ୍ ଭାବରେ ନିଭେଇବି। ନିର୍ବାଚନ ଲଢ଼ିବା ପାଇଁ ଯେମିତି ଲଢ଼ାଯାଏ ସେହିପରି ଭାବରେ ଲଢ଼ିବୁ ଏବଂ ବିଜୟ ଲାଭ କରିବୁ, ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ଜନତା ଯେହେତୁ ମାଲିକ ଆମର, ଆମେ ତାଙ୍କ ପାଖକୁ ଯିବୁ, ଘର ଘର ଯିବୁ, ମାଲିକଙ୍କୁ ବୁଝେଇବୁ ଯେ ଆମେ ଆପଣଙ୍କର ସେବକ ହେବାକୁ ଯୋଗ୍ୟ ପ୍ରାର୍ଥୀ ଆମେ ଆସିଛୁ, ଆପଣ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ, ଯେତେବେଳେ ବିଧାନସଭାର ପ୍ରାର୍ଥୀ କଂଗ୍ରେସ କରିଥିଲା ସୁଜିତ ମହାପାତ୍ରଙ୍କୁ, ସେ ମଧ୍ୟ ନୋମିନେସନ ଗତକାଲି କରିଛନ୍ତି ଏବଂ ଆପଣଙ୍କୁ ପୁଣି ଆଜି ପ୍ରାର୍ଥୀ କରାଗଲା, ହୁଏତ ଗୋଟେ ଦଳ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦେଖିବାକୁ ମିଳିବନି ତ?
ମୁଁ ଆଜ୍ଞା ଜମା ଜାଣିନାହିଁ, କେଉଁ ବିଷୟରେ ଜାଣିନାହିଁ କିଏ ପ୍ରାର୍ଥୀପତ୍ର। ମୁଁ ମୋର ବୁଲୁଛି ଅଞ୍ଚଳ, ଆଜି ନୁହେଁ, ମୁଁ ଦୀର୍ଘ ଦିନ ଧରି ବୁଲୁଛି, ମୋ ଅଞ୍ଚଳ ଲୋକଙ୍କୁ ସଂଗଠିତ କରୁଛି, ଲୋକଙ୍କ ମତାମତ ନେଇଛି, ଲୋକଙ୍କ ମତାମତ ଅନୁସାରେ ମଧ୍ୟ ଆମେ ପ୍ରସ୍ତୁତ ହେଉଥିଲୁ। ଆସନ୍ତାକାଲି ମଧ୍ୟ ଆମେ ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତୁ।